ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଆମ ଓଡ଼ିଶାରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ କଳି ଝଗଡ଼ା ଚାଲିଛି, ଆଜି ତା ବିଷୟରେ ଟିକେ କଥା ହେବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଜିକାଲି କେଉଁ ଲୋକ ଆମ ଓଡ଼ିଆ, ନିଜ ଓଡ଼ିଆ ଲୋକ ମଧ୍ୟ କିଏ ଫିଲ୍ମ ଦେଖିବା ପାଇଁ ଯାଆନ୍ତିନି। ଆପଣମାନେ ଏ କଥା ଭଲ ଭାବରେ ଜାଣିଛନ୍ତି। ଯେତେବେଳେ ହିନ୍ଦୀ ମୁଭି ରିଲିଜ୍ ହୁଏ, ତେଲୁଗୁ ମୁଭି ରିଲିଜ୍ ହୁଏ, ତାମିଲ ମୁଭି ରିଲିଜ୍ ହୁଏ, ସେତେବେଳେ ଲୋକ ଆମ ଓଡ଼ିଆ ଲୋକମାନେ ଯାଇକି ସେ ଫିଲ୍ମ ଦେଖନ୍ତି। କ'ଣ ପାଇଁ ଦେଖନ୍ତି? କାହିଁକି ନା ସେମାନେ ଯେଉଁ କଣ୍ଟେଣ୍ଟ ତିଆରି କରନ୍ତି ନା, ସେମାନଙ୍କର ଯେଉଁ ଷ୍ଟୋରି ସେମାନଙ୍କର ଥାଏ ଏକଦମ ମସ୍ତ ପରଫେକ୍ଟ ଥାଏ। ସେଥିପାଇଁ ଲୋକ ସେଟାକୁ ପସନ୍ଦ କରନ୍ତି ଆଉ ସେ ଫିଲ୍ମକୁ ଦେଖନ୍ତି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ହେଉଛି, ଯେଉଁ ଫିଲ୍ମ ଆମେ ଦେଖିଥିବା ତେଲୁଗୁ, ତାମିଲ, ହିନ୍ଦୀରେ, ସେଇ ଫିଲ୍ମ ହିଁ ଏମାନେ କପି କରିକି ପୁଣି ଥରେ କପି କରିକି ଓଡ଼ିଆରେ ବନେଇକି ପୁଣି ଥରେ ସେମାନେ ହଲରେ ରିଲିଜ୍ କରୁଛନ୍ତି। ତ ସେଥିପାଇଁ କେହି ଗୋଟେ ଲୋକ ମଧ୍ୟ ଦେଖିବା ପାଇଁ ଯାଆନ୍ତିନି। ଯାଆନ୍ତି, ଅଧା ଅଧି ଲୋକ ଯାଆନ୍ତି କି ଅଧା ଅଧି ଲୋକ ଯାଆନ୍ତିନି। ଏଇଟା ଫାଷ୍ଟ କଥା ଥିଲା। ସେକେଣ୍ଡ କଥା ହେଲା କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏକତା ବଲିଆ ଜିନିଷ ନାହିଁ। ଆଜି ଏ ପ୍ରଯୋଜକ, କାଲିକି ସିଏ ପ୍ରଡ୍ୟୁସର, କାଲିକି ସିଏ ମ୍ୟୁଜିକ୍ ଡାଇରେକ୍ଟର, କାଲିକି ଆଉ କିଏ ଜଣେ, ଏମିତି ହେଇକି ସେମାନଙ୍କ ସେମାନଙ୍କ ଭିତରେ କଣ୍ଟ୍ରୋଭର୍ସି ଛିଡ଼ା କରନ୍ତି। ତ କଣ୍ଟ୍ରୋଭର୍ସି କ'ଣ ପାଇଁ ଛିଡ଼ା ହୁଏ ସେଟା ବି ଟିକେ କହିବା। ଦେଖ, ଏବେ ଗୋଟେ ମଣିଷ ଯଦି ମେହନତ କରିକି ସେ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରେ, ତ ସେଇ ମଣିଷକୁ ଲୋକ ଗୋଡ଼ ଧରି ତଳକୁ ଝିକିବା ପାଇଁ ହଜାରେ ଲୋକ ଥାଆନ୍ତି। ସେହିଭଳିଆ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଏ ଯଦି ଭଲ ମୁଭିଟେ ବନେଇଲା, କିଏ ଯଦି ଭଲ ଫିଲ୍ମଟେ ବନେଇଲା, ତ ସେଇ ପ୍ରଡ୍ୟୁସର ବା ଡାଇରେକ୍ଟରକୁ ଏମାନେ କ'ଣ କରନ୍ତି, କଣ୍ଟ୍ରୋଭର୍ସିକୁ ମାନେ ଯୋଉଠି ବି ଟିକେ ଟିକେ କୌଣସି ଯଦି ଟିକେ ଭୁଲ ଯଦି ମିଳିବ, ତ ସେଇଟାକୁ ବି ଆଣିକି ଏମାନେ କ'ଣ କରନ୍ତି, କଣ୍ଟ୍ରୋଭର୍ସି ଛିଡ଼ା କରନ୍ତି। ଯୋଉଟାକି ଆମର ଏକ୍ଜାମ୍ପଲ ଆମର ମନୋଜ ମିଶ୍ର ସାରଙ୍କର ଯୋଉଟା ମାଇଣ୍ଡ ଗେମ୍ ଆସିଥିଲା, ସେ ମାଇଣ୍ଡ ଗେମ୍ ଫିଲ୍ମକୁ ଲୋକ ବହୁତ ପସନ୍ଦ କରିଛନ୍ତି। ସେ ଫିଲ୍ମ ତିନିଟା ଲାଙ୍ଗୁଏଜରେ ରିଲିଜ ହେଇଥିଲା, ଯୋଉଟାକି ଓଡ଼ିଆ, ସମ୍ବଲପୁରୀ ଆଉ ହିନ୍ଦୀରେ ମଧ୍ୟ ରିଲିଜ ହେଇଥିଲା। ତ ସେଇ ଫିଲ୍ମକୁ ଯେତେବେଳେ ଲୋକ ପସନ୍ଦ କରିବା ଷ୍ଟାର୍ଟ କଲେ, ତ କେତେକ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର, ପ୍ରଯୋଜକ ମାନେ ଏମାନେ ସହିପାରିଲେନି, ଜଳିଗଲେ। ପୁଣି ତାକୁ ମନୋଜ ମିଶ୍ର ସାରଙ୍କର କଣ୍ଟ୍ରୋଭର୍ସିକୁ ଆଣିକି ତାକୁ ବ୍ୟାନ୍ କରିଦେଲେ। ଠିକ ଅଛି, ସେ କଥା ତ ଗଲା। ଆଉ ହ୍ୟୁମାନ ସାଗର ସାରଙ୍କୁ ଦେଖ, ହ୍ୟୁମାନ ସାଗର ଯୋଉଠି ବି ଗୀତ ଗାଆନ୍ତି ବହୁତ ଭଲ ଗାଆନ୍ତି। ତାଙ୍କର ଗାଇବା ଶୈଳୀ ଅଲଗା, ସେ ଭଲ ଗୀତ ଗାଆନ୍ତି ଆଉ ସେ ଗୀତ ଗାଇକି ଯେତିକି ନାମ ରଖିଛି। ହେଲେ ଆମ ଓଡ଼ିଶାର କେତେ ଲୋକ ଅଛନ୍ତି, କେତେ ଯୋଉ ଗେଣ୍ଡାଳିଆ ଦଳ ମାନେ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେମାନେ କ'ଣ କଲେ ନା, ଯେତେବେଳେ ଇଏ ଆଗକୁ ବଢି ବଢି ଯାଉଛି ତ ସେମାନଙ୍କର ଗାଣ୍ଡି ଜଳିଗଲା। ତ ସେମାନେ କ'ଣ କଲେ, ଟିକେ କୋଉଠି ଭୁଲ ବାହାରିଲା ସେଇଠି ନେଇକି କଣ୍ଟ୍ରୋଭର୍ସି ଛିଡ଼ା କଲେ, ଯୋଉଟାକି ଏବେ ବର୍ତ୍ତମାନ ଚାଲିଛି, ଯୋଉଟାକି ରୁକୁସୁନା ଏବଂ ହ୍ୟୁମାନ ସାଗରର, ଆପଣମାନେ ଜାଣିଥିବେ ସେଇଟା ଅଲରେଡ଼ି। ତ ସେଇଟା ମୁଁ ଏବେ ବର୍ତ୍ତମାନ କହିବିନି। ତ ବର୍ତ୍ତମାନ ଗୋଟେ ଦୁଇଟା ଫିଲ୍ମ ଟିଜର ରିଲିଜ ହେଇଛି, ଯୋଉଟାକି I love you two ଆଉ କାଲି ଗୀତା। ତ ଆମେ ସେ ବିଷୟରେ ଟିକେ କଥା ହେବା। ତ ମୁଁ ସେ ବିଷୟରେ କଥା ହେବା ପୂର୍ବରୁ ଆମେ ଟିଜରଟା ଟିକେ ଦେଖିନେବା। ପ୍ରଥମେ ଆମେ ଦେଖିବା I love you tour teaser. ତ ଚାଲନ୍ତୁ I love you tour teaser ଦେଖିନେବା।
ଗୀତା, ତମର ଯେତେବେଳେ ମୋ କଥା ମନେ ପଡ଼ିବ, ତମେ ଏଠିକି ଚାଲି ଆସିବ ଆଉ ଆମର ଏଠି ନିଶ୍ଚିତ ଦେଖା ହେବ।
ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସଞ୍ଜୟ ଗଣ୍ଡଗୋଳ କରିବା ପିଲା ନୁହଁ।
ଆମେ ଟିଜର ଦେଖିଲେ I love you 2ର। ବର୍ତ୍ତମାନ କାଲି ଗୀତାର ଟିଜର ଦେଖିନେବା।
କାଲି ଏଛେନ୍ ଆମେ ଚାଷୀମାନେ କାଣା କର୍ମା?
ଜମିନ ଆମର ସମକର ହେ, ହେଥିଲାଗି ଲଢ଼େଇ ବି ଆମର ସମକର ହେ। ଆଉ ଲଢ଼ି ଲଢ଼ି ଯଦି ମରିଯିମା ତ ଆମକୁ ସରଗ ମିଳିଯିବା। ଆଉ ଯଦି ଜିତିଗଲାନି, ପୁରା ଗାଁ ଆମର। ବାକି ଯଦି ହାତ ଟେକିଦେମା ଆଉ ଆଣ୍ଠୁ ମାଡ଼ି ବସିଯିମା ବେଲେ ସେନୁ ବି ନରକ, ଇନୁ ବି ନରକ।
ତ କାଲି ଗୀତାର ବି ଟିଜର ଦେଖିଲେ। ଆପଣମାନେ ଏଠି ଜାଣିପାରୁଥିବେ କେଉଁ ଫିଲ୍ମ ବେଷ୍ଟ ହେବ ଆଉ କେଉଁ ଫିଲ୍ମ ଫ୍ଲପ୍ ହେବ, ଆପଣମାନେ ଏଥିରେ ଜାଣିଥିବେ। ତ ସେତିକି ଜାଣିବା ପୂର୍ବରୁ ଆମେ କମେଣ୍ଟ ମଧ୍ୟ ଟିକେ ପଢ଼ି ନେବା। ପ୍ରଥମେ ଆମେ I love you 2ର କମେଣ୍ଟ ପଢ଼ିବା, ଲୋକଙ୍କ ମତାମତ କ'ଣ ଅଛି ସେହି ଟିଜରରେ। ଚାଲନ୍ତୁ କମେଣ୍ଟ ବି ଟିକେ ପଢ଼ି ନେବା, ତାପରେ କାଲି ଗୀତାର କମେଣ୍ଟ ମଧ୍ୟ ପଢ଼ିବା।
ଚାଲନ୍ତୁ ବର୍ତ୍ତମାନ ଆମେ I love you 2ର ଟିଜରର କମେଣ୍ଟ ଦେଖିବା, କମେଣ୍ଟ ପଢ଼ିବା, କ'ଣ କ'ଣ କମେଣ୍ଟ ଆସିଛି ତାର। ଦେଖ, କିଏ କିଏ ଭାବୁଛ ଏ ମୁଭି ଫ୍ଲପ୍ ହେବ? ଏ ଭାଇ ଗୋଟେ ବ୍ୟାଡ଼ କମେଣ୍ଟ କରିଛନ୍ତି। ସେଇ ଘଷା ପିଟା ଷ୍ଟୋରି, ହିରୋ ହିରୋଇନ୍ ଦୁଇ ଜଣ ଭଲ ପାଉଥିବେ, ହିରୋଇନ୍ର ଏଇଟା ତ ଥିବ ପାକା ନିଶ୍ଚୟ। ଏ ଭାଇ ଯେଉଁ ଷ୍ଟୋରି ଲେଖିଛନ୍ତି, ମାନେ ଲମ୍ବା ଚଉଡ଼ା ଲେଖିଛନ୍ତି, ଏଇଟା ଛାଡ଼, ମୁଁ ଆଉ ପଢ଼ିବିନି ଏଇଟା। ଅନୁଭବ ମହାନ୍ତିକୁ ନେଇ ଫିଲ୍ମ କରିଥାନ୍ତ, ଭୟଙ୍କର ସୁପରହିଟ୍ ହେଇଥାନ୍ତା। ଇଏ ଗୋଟେ ହିରୋ ଭଳି ଦେଖାଯାଉଛି। Best best teaser, welcome to the Odia film industry Aditya Mohapatra. କିଏ କିଏ ଭାବୁଛ I love you 2 Manoj Mishra Kali Gita hit ହେବ ବୋଲି, ଲାଇକ୍ କର। ଟିଜର ଠିକ୍ ଅଛି, ହେଲେ ଅନୁଭବ ଭାଇଙ୍କର ଛୋଟ ସିନ୍ ଥିଲେ ଅଧିକ ଭଲ ହେଇଥାନ୍ତା। ସେଇଟା ତ ଠିକ୍ ଥିଲା ଭାଇ, ଆଟଲିଷ୍ଟ ତାର ଫିଲ୍ମଟା ଟୁର୍ ଯେମିତି ବି ସେ ଯିବାର ଥିଲା, କିନ୍ତୁ ନେଇ ନାହିଁ ଟୁଟୁ ସାର୍, ସେଇଟା ତାଙ୍କର ପର୍ସନାଲ୍ କ'ଣ ହେଇଥିବ। ଆଟଲିଷ୍ଟ ସେ ଛୁଆର ଯେଉଁ ଏବେ ବର୍ତ୍ତମାନ ହିରୋ ଅଛି ଆଦିତ୍ୟର ବାପା ରୋଲ୍ ହେଲେ ମିଳିଥାନ୍ତା କି ଅନୁଭବକୁ, ତ ଫିଲ୍ମଟା ଆହୁରି ମସ୍ତ ଥାନ୍ତା। କିନ୍ତୁ କ'ଣ କରିବା, ଷ୍ଟୋରି କେମିତି ଥିବ ଦେଖିଲା ପରେ ଏକା ଜଣାପଡ଼ିବ। ସତ କଥା କୁହ, କେଉଁଠୁ ଷ୍ଟୋରି ଆଣିଛ? I love you B story ଆସିଥିଲା ତେଲୁଗୁ ମୁଭି ପ୍ରେମା ଲେଖାରୁ। ଭାଇ, ଏଇଟା ତ ଚାଲିଥିଲା ଆଗରେ। ଏଇ ଫିଲ୍ମରେ ଅନୁଭବ ମହାନ୍ତିକୁ ଦେବାର ଥିଲା ହିରୋ, ଟୁଟୁ ନାୟକ ନିଜେ କହିଥିଲେ I love you 2 ଅନୁଭବର ଗୋଟେ ଫିଲ୍ମ ଆସୁଛି ବୋଲି, ଆଉ ଦେଲେ ନାହିଁ। ଫିଲ୍ମଟା ଫ୍ଲପ୍ 100% ହେବ। ଯେଉଁ ଫିଲ୍ମରେ ଅନୁଭବ ନାହିଁ, ସେଇ ଫିଲ୍ମରେ ଦମ୍ ନାହିଁ। ଲଭ୍ you ଭାଇଜାନ। ଭାଇ ଅନୁଭବର ଫ୍ୟାନ୍ ନା ଏତେ ଅଛନ୍ତି, ତ ଛାଡ଼।
ବର୍ତ୍ତମାନ କାଲି ଗୀତାର କମେଣ୍ଟ ମଧ୍ୟ ପଢ଼ି ନେବା। ଚାଲନ୍ତୁ କାଲି ଗୀତାର କମେଣ୍ଟ ମଧ୍ୟ ପଢ଼ି ନେବା।
କାଲି ଗୀତାର ଟିଜରର କମେଣ୍ଟ ପଢ଼ିବାର। ଦେଖ, ଚଳଚ୍ଚିତ୍ର ଜଗତର ଏକ ନିଆରା କାହାଣୀକୁ ନେଇ ନିର୍ମିତ ଓ ମୋ ଗ୍ରାମରେ ଚଳଚ୍ଚିତ୍ର ସୁଟିଂ ହେଇଛି। ଏଇଟା ଭାଇ ଭଲ କଥା, ବେଷ୍ଟ ଅଫ୍ ଲଭ୍ ଭାଇ, ଆପଣଙ୍କ ଗାଁରେ ସୁଟିଂ ହେଇଛି। ଆଉ ଏଇଟା କିଏ ଲେଖିଛି? ଯିଏ ଥରେ ଦୁଇଥର ଅଧିକ ଦେଖିଛି ତାକୁ ଲାଇକ୍ କର। ଛାଡ଼। ଏକ ନମ୍ବର ସମ୍ବଲପୁରୀ ମୁଭି ଦିଲ ବ୍ରୋ, ସମ୍ବଲପୁରୀ ଜଗତରେ ଇତିହାସ ରଚିବ ଏହି ଫିଲ୍ମ। ଜୟ କୋଶଳ। ଓଡ଼ିଆ ସିନେମା ଜଗତର ଆଉ ଏକ ନୂଆ ପ୍ରୟାସ।
Very good. ସତରେ ମନୋଜ ଭାଇ, ଯାହା କହୁଥିଲ ସେଇଆ କରି ବଢ଼ିଆ ହେଇଛି, ସେଇଆ କରିଲ, ବଢ଼ିଆ ହେଇଛି। ଜୟ ଜଗନ୍ନାଥ। ବଲାଙ୍ଗୀର ଜିଲ୍ଲାରୁ ଆମର ସପୋର୍ଟ ମନୋଜ ମିଶ୍ର। ସୁପର ମୁଭି ସେ, ଲଭ୍ you ସେ। ବହୁତ ବଢ଼ିଆ ହେଇଛି ଟିଜର, ଅଭିନୟ ଅତି ଉଚ୍ଚକୋଟୀର ହେଇଛି, ଷ୍ଟୋରି ବି ବହୁତ ଭଲ ଲାଗୁଛି। ମନୋଜ ଦାଦା, ଏନ୍ତା ଫିଲ୍ମ ଲାଗି ଆମର ସମ୍ବଲପୁରୀ ଭାଷା ଆମର ଆଉ ଆମର ପଶ୍ଚିମ ଓଡ଼ିଶା ଆଉ ଆମର ସମ୍ବଲପୁର ସାଙ୍ଗେ ଯେତେ ବି ଜିଲ୍ଲା ଅଛେ ତାର ନାଁ ପଡ଼ବା। ଭେରି ଗୁଡ୍ ଭାଇ, ସତ କଥା ଏଇଟା। ଏଇଟା ତ ହବା ଗ୍ୟାରେଣ୍ଟି ହେବା। ସମ୍ବଲପୁର ଦାଦା, ସେ ମନୋଜ ଦାଦା ଆମର ସମ୍ବଲପୁର ଲାଗି ଲଢ଼ିଛେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଲାଗି ବି ଲଢ଼ୁଛି। କିନ୍ତୁ ଆମର ଭକୁଆମାନେ, ଆମର ଓଡ଼ିଶାର ଇଣ୍ଡଷ୍ଟ୍ରିର ଭକୁଆମାନେ ବୁଝି ନାଇଁ ପାରବାର୍ ସେଟା। ସଚ୍ ସଚ୍ ଖାଲି ଖାଲିରେ ଏଇଟା ଖାଲି କଣ୍ଟ୍ରୋଭର୍ସିକେ ଆନୁଛନ୍। ଛାଡ଼। ମାଇଣ୍ଡ ବ୍ଲୋଇଂ ହେଇଛେ ସାର୍ ଟିଜର। ବହୁତ ବର୍ଷ ହେଲା ଓଡ଼ିଆ ଫିଲ୍ମ ଦେଖିବାକୁ ଯାଇନି ହେଲେ ହଲ୍କୁ, କିନ୍ତୁ ଏବେ ନିଶ୍ଚୟ ଯିବି କେବଳ ଏଇ ଫିଲ୍ମ ପାଇଁ। ଓଡ଼ିଶାର ଏମିତି ଟିଜର କେବେ ଦେଖିନଥିଲି। ସୁପର ଡୁପର ହେଇଛି, ଯେତେ କହିଲେ ବି କମ୍ ହିଁ ହେବ ଏଇ ଟିଜର ପାଇଁ। Love you Manoj sir. ଦେଖ, ମସ୍ତ ହେଇଛି ଭାଇ। ହର ହର ମହାଦେବ। ଫାଇନ୍। ଏଇଟା ତ ଗୋଟେ ବି କିଏ କାହିଁ ଖରାପ ବୋଲି କିଛି, ଫ୍ଲପ୍ ବୋଲି କିଛି କିଏ କମେଣ୍ଟ କରିନାହାନ୍ତି। ମୁଁ ଏତିକି କମେଣ୍ଟ ଦେଖିଲେଣି କିନ୍ତୁ ପାଇନି। ଚାଲନ୍ତୁ, ଆଗକୁ ଆମେ କଥା ହେବା, ଚାଲନ୍ତୁ।
ତ ଆପଣ ଦୁଇଟା ଟିଜରର କମେଣ୍ଟ ପଢ଼ି ସାରିଲେ, ଏଥିରେ ଜଣାପଡ଼ୁଛି କେଉଁ ଫିଲ୍ମ ହିଟ୍ ହେବ, କେଉଁ ଫିଲ୍ମ ଫ୍ଲପ୍ ହେବ। ଏଠି ତ ଜଣାପଡ଼ିଲା କାଲି ଗୀତା ଆକ୍ଚୁଆଲି ବହୁତ ଭଲ ମୁଭିଟେ, କାହିଁକିନା ସେଇଟା ଯେଉଁ ମୁଭି ବନା ହେଇଛି ଏକଦମ ମସ୍ତ ମୁଭି ବନା ହେଇଛି, ଓଡ଼ିଶାରେ ହିଁ ବନା ହେଇଛି ଆଉ ଭଲ କଣ୍ଟେଣ୍ଟ। ଟିଜର ଦେଖିକି ଜଣାପଡ଼ୁଛି ଫିଲ୍ମଟା ବହୁତ ଭଲ ଥିବ। ମୋତେ ତ ଭାଇ, ମୋର ତ ପୁରା ଯେତେବେଳେ ମୁଁ ଟିଜର ଦେଖିଲି, ସେତେବେଳେ ତ ମୋର ଲୋମ ପୁରା ଠିଆ ଠିଆ ହେଇଯାଇଥିଲା। ମୋତେ ବହୁତ ଭଲ ଲାଗିଲା, କାହିଁକିନା ସେ ମୁଭିର BGM ମସ୍ତ, ଏକଦମ ମସ୍ତ, ପରଫେକ୍ଟ ଅଛି। ସେଥିପାଇଁ ମୋତେ କାଲି ଗୀତା ଭଲ ଲାଗିଲା। ଆଉ I love you two ତ ମୋତେ କାହିଁ ସେତିକି ଇଏ ଲାଗୁନାହିଁ। ତଥାପି ମୁଁ ଲୋକଙ୍କୁ କହିବା ପାଇଁ ଚାହୁଁଛି, ଫିଲ୍ମକୁ ସପୋର୍ଟ କର। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ତଳେ ଅଛି, ତ ତାକୁ ଆମେ ଯେମିତି ଆଗକୁ ନେବା, ଆମେମାନେ ହିଁ ସେଇଟା ସାହାଯ୍ୟ କରିପାରିବା। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଆମେ କଥା ହେବା ଆମେ ଓଡ଼ିଶା ବିଷୟରେ। ତ ଓଡ଼ିଶାରେ ଯେତିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଡାଇରେକ୍ଟରମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ। ଡାଇରେକ୍ଟର ବାବୁମାନେ, ଆପଣମାନେ ଗୋଟେ କାମ କରନ୍ତୁ। ଆମ ଓଡ଼ିଶାରେ ନା କୋଉ କାଶ୍ମୀରଠୁ କମ୍ ନୁହଁ, ବୁଝିଲ? ଯୋଉ I love you two ଯାଇକି ଆପଣ ବନେଇଛନ୍ତି ନା କାଶ୍ମୀରରେ, ଆମ ଓଡ଼ିଶାରେ ଏତେ ଭଲ ଭଲ ସିନ୍ ଗୁଡ଼ାକ ଅଛି ନା, ତ ଆପଣମାନଙ୍କୁ କାଶ୍ମୀର ଯିବାକୁ ପଡ଼ିବନି, ବୁଝିଲ? ଆମ ଓଡ଼ିଶାରେ ବହୁତ ଭଲ ଭଲ ସିନ୍ ଗୁଡ଼ାକ ଅଛି। ଓଡ଼ିଆ ଫିଲ୍ମ, ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଶାର ସିନ୍ ଦେଖେଇବ ନା, ହିନ୍ଦୀ ଫିଲ୍ମ, ତେଲୁଗୁ ଫିଲ୍ମ, ତାମିଲ ଫିଲ୍ମ, ସେମାନେ ବି ଆସିବେ ଆମ ଓଡ଼ିଶାକୁ ଫିଲ୍ମ ସୁଟିଂ କରିବା ପାଇଁ। ତମେ ଯୋଉ ଭଳିଆ ସିନ୍ ଦେଖେଇବ, ସେମାନେ ସେଇ ସିନ୍ ଦେଖିକି ଆମ ଓଡ଼ିଶାକୁ ଆସିବେ ସୁଟିଂ କରିବା ପାଇଁ, ବୁଝିଲ? ତ ଆମ ଓଡ଼ିଶାରେ ନାଇକି ସୁଟିଂ କରନ୍ତୁ, ଭଲ ଭଲ ସିନ୍ ଗୁଡ଼ାକ ଅଛି। ଆପଣ ସେଇ ସିନ୍କୁ ଯଦି ଦେଖେଇବେ, ସେଇ ହିନ୍ଦୀ ସିନେମା, ତାମିଲ ସିନେମା, ତେଲୁଗୁ ସିନେମା ଏମାନେ ଆସିକି ଆମ ରାଜ୍ୟରେ ସୁଟିଂ କରିବେ। ଆଉ ଯୋଉ ଆପଣ ଯାଇକି ଯୋଉ କାଶ୍ମୀରରେ ସୁଟିଂ କରୁଛନ୍ତି, ଆପଣ ଯାଆନ୍ତୁ ଆମର ଫୁଲବାଣୀ ଡିଷ୍ଟ୍ରିକ୍ଟ, ଦାରିଙ୍ଗବାଡ଼ି, କୋରାପୁଟ, ଏଇ ଜାଗାକୁ ଯାଆନ୍ତୁ ଆଉ ସୁଟିଂ କରନ୍ତୁ, ଦେଖିବେ କେମିତି ଫିଲ୍ମ ହେଉଛି, କେମିତି ସିନ୍ ଆସୁଛି, ଆପଣମାନେ ଇମାଜିନ୍ କରିପାରିବେ। ତ ଆଉ ଗୋଟେ ମୁଁ କଥା କହିବା ପାଇଁ ଚାହୁଁଅଛି, ଯୋଉ ମନୋଜ ସାର୍ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଲଢ଼ୁଥିଲେ, ତାକୁ ଓଡ଼ିଆ ଇଣ୍ଡଷ୍ଟ୍ରିର କିଛି ପ୍ରଯୋଜକ, କିଛି ଡିରେକ୍ଟର ମାନେ ତାକୁ ବେନ୍ କରିଛନ୍ତି। କିନ୍ତୁ ଏ ବେନ୍ କରିବାରେ କିଛି ହବନି ତାର। ଯୋଉ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଲଢ଼ୁଥିଲେ, ସେ ଲଢ଼ୁଛି ମଧ୍ୟ ଏବେ ମଧ୍ୟ। ବେନ୍ କରିଛ, କିଛି କଥା ନାହିଁ, କିନ୍ତୁ ସିଏ ଏବେ ବି ସେ ଲଢ଼ୁଛି, ଏବେ ବି ତାର ଫିଲ୍ମ ଜାରି ଅଛି, ସେ ଫିଲ୍ମ କରୁଛି। ଓଡ଼ିଶାବାସୀଙ୍କର ବିଶ୍ୱାସ ଅଛି ଯେ ସିଏ ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସିଏ ନିଶ୍ଚୟ ନେବ, କାହିଁକି ନା ତମମାନଙ୍କୁ ଦେଇ ସେଇଟା ହବ ନାହିଁ। ହେଲେ ଆମେ ସମସ୍ତେ ଦେଖିଲୁଣି, ବହୁତ ବର୍ଷ ହେଲାଣି, ଓଡ଼ିଶାବାସୀ ଦେଖିଲେଣି, ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଆଗକୁ ବଢ଼ିବ ନାହିଁ। କେବଳ ମନୋଜ ମିଶ୍ର ସାର୍ ଅଛନ୍ତି, ସେ ଯୋଉ କଥା କହୁଛନ୍ତି ଠିକ ଠିକ କଥା କହୁଛନ୍ତି, କିନ୍ତୁ ତମେମାନେ ତା କଥାକୁ ହଜମ କରିପାରୁନ, ତମ ଜିରେ ନିଆଁ ଲାଗିଯାଉଛି, ସେଥିପାଇଁ ତମେ ତାଙ୍କୁ ବେନ୍ କରିଛ। କିନ୍ତୁ କାଲି ଗୀତା ଦେଖିଲା ପରେ ଜଣା ପଡୁଛି, ମାଇଣ୍ଡ ଗେମ୍ ଯାହା ବ୍ଲକବଷ୍ଟର ଥିଲା, ତାପରେ କାଲି ଗୀତା ଆସୁଛି। କାଲି ଗୀତା ପରେ ଜଣା ପଡିବ ଯେ ମନୋଜ ମିଶ୍ର ସାର୍ ଠିକ କହିଛନ୍ତି କି ଭୁଲ କହିଛନ୍ତି, ଆଉ ତା ଫିଲ୍ମକୁ କେତେ ଲୋକ ପସନ୍ଦ କରୁଛନ୍ତି। ଏଇଟା ସବୁଠୁ ଦେଖିବା କଥା। ତମେ ତାକୁ ବ୍ୟାନ୍ କରିଥିଲ ପରା, ଦେଖ ସେ କେତେ ଆଗକୁ ଯାଉଛି। ତମେ ମାନେ ସେଇଟା ବୁଝିପାରିବନି। ତମମାନଙ୍କର କ'ଣ ଚାମଚାଗିରି ଖାଲି କରିବାର ଅଛି, ତମମାନେ ବାସ୍ ସେତିକି ହିଁ କରିବାର ଅଛି, ତମମାନଙ୍କର ଆଉ କିଛି କାମ ନାହିଁ। କିଏ ଯଦି ଭଲ କାମ କଲା, ତାକୁ କଣ୍ଟ୍ରୋଭର୍ସିକୁ ଆଣ, ତାକୁ ବାସ୍ ଝଗଡ଼ା ଲଗେଇ ଦେଇକି ଛାଡ଼ିଦିଅ, ଆଉ କିଛି ତମର କାମ ନାହିଁ। କାହିଁକି ନା ଏଇଟା ତ ଇନକମ୍ ହଉନାହିଁ ତମମାନଙ୍କର, ବାସ୍ କଣ୍ଟ୍ରୋଭର୍ସିରେ ପଶେଇକି ହେଲେ କିଛିଟା ଇନକମ୍ ହବ, ସେଇଟା ତମମାନଙ୍କର କାମ। ଆଗେ ନିଜର ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ କେମିତି ଆଗକୁ ବଢ଼ିବ, ଆଗକୁ ଲୋକ ଦେଖିପାରିବେ, ସେଇଟା ଚିନ୍ତା ନ କରିକି ତମର ଖାଲି controversy, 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 any time controversy, କ'ଣ ଫାଇଦା? ତମେ ଗୋଟେ କାମ କର, ତମେ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ିକି ସନ୍ନ୍ୟାସୀ ନେଇଯାଅ। ଯାହା ଦେଖୁଛନ୍ତି ବାବୁସାନ, ଅନୁଭବ ମହାନ୍ତିଙ୍କର ଫିଲ୍ମ ଟିକେ ଦେଖୁଛନ୍ତି, ସେତିକି ଏକା, ନହେଲେ କାହା ଫିଲ୍ମ ଦେଖୁନାହାନ୍ତି। ଆଉ ଦେଖୁଛନ୍ତି ଯଦି ଆମର ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର, ତାଙ୍କ ଫିଲ୍ମ ଟିକେ ଦେଖୁଛନ୍ତି। ସେଥିପାଇଁ ମୁଁ ତୁମମାନଙ୍କୁ କହୁଛି, ଯାହା ବି ତମେ ଫିଲ୍ମ ବନଉଛ, ଭଲରେ ବନାଅ। ଯଦି ବନେଇବ ନା ଫିଲ୍ମ, ତମେ ବନାଅନି, ସବୁଠୁ ବେଟର କଥା ହବ।
କାହିଁକିନା ଲୋକ ଆଜିକାଲି ହିନ୍ଦୀ ଫିଲ୍ମକୁ ପସନ୍ଦ କରୁଛନ୍ତି, ତେଲୁଗୁ ତାମିଲକୁ ପସନ୍ଦ କରୁଛନ୍ତି। ସେଥିପାଇଁ ମୁଁ କହୁଛି, ଆପଣମାନେ ଯଦି ଭଲ ଫିଲ୍ମ ବନାଉଛନ୍ତି, କଣ୍ଟେଣ୍ଟ କ୍ରିଏଟ୍ କର, ଭଲ କ୍ରିଏଟ୍ କରିକି ଷ୍ଟୋରି ଭଲ ଲେଖ। ଲେଖିଲା ପରେ ଆମ ଓଡ଼ିଶାର କଲଚର ବିଷୟରେ କେତେଟା ଫିଲ୍ମ ବନା, ଦେଖିବ ଓଡ଼ିଆ ଲୋକ ପୁରା ଖୁସି ହେବେ। ଆଉ ଓଡ଼ିଶା ଲୋକ ବହୁତ ଆମ କଲଚର ଉପରେ ଡିପେଣ୍ଡ କରନ୍ତି, ସେମାନେ ଓଡ଼ିଆ କଲଚରକୁ ଭଲ ପାଆନ୍ତି। ତ ଓଡ଼ିଆ କଲଚର ଉପରେ ଆପଣମାନେ ଦେଖାନ୍ତୁ। ପୁଷ୍କରା ଦେଖିଛ ତ କେମିତି ମୁଭି ହେଇଛି, ଏଇଟା ଆମର ଓଡ଼ିଶାର କଲଚର, ସମସ୍ତେ ସେ ଫିଲ୍ମକୁ ବହୁତ ଭଲ ପାଇବା ଦେଇଅଛନ୍ତି। ସେଇଭଳିଆ ଫିଲ୍ମ ବନା, ସେଇଭଳିଆ ଯଦି ଫିଲ୍ମ ବନେଇବ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯାହା ବି ଫିଲ୍ମ ବନେଇବେ ସମସ୍ତେ ବହୁତ ଭଲ ଫିଲ୍ମ ବନାନ୍ତୁ, ନିଜ ନିଜ କଣ୍ଟେଣ୍ଟ କ୍ରିଏଟ୍ କରନ୍ତୁ। ଯଦି ଫିଲ୍ମ ବନାଉଛନ୍ତି, କିଛି ଆମ ଓଡ଼ିଶାର କଲଚର ମଧ୍ୟ ସେଠି ଆଡ଼୍ କରନ୍ତୁ, ନିଶ୍ଚୟ ଆପଣମାନଙ୍କ ଫିଲ୍ମ ହିଟ୍ ହେବ। ଲୋକ ଓଡ଼ିଶାବାସୀ ନାଇକି ସେଇ ଫିଲ୍ମକୁ ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ, ଆପଣମାନେ ଇମାଜିନ୍ ବି କରିପାରିବେନି। ଆଉ ରହିଲା ବେନ୍ କଥା, ଟିକେ କ'ଣ କଣ୍ଟ୍ରୋଭର୍ସିଆଲ ଯେଉଁ ବେନ୍ କରିବା, ଇଏ କରିବା, ସିଏ କରିବା, ଭାଇ ସେମିତି କରନ୍ତୁନି। ସେମିତି କଲେ ନାହିଁ କି କୋଉଠି ବି ଏକତା ତାଳମେଳ ରହିବ ବି ନାହିଁ। ଯଦି ସେଇଭଳିଆ ହେଉଛି, ତମେ ନିଜ ନିଜ ଭିତରେ କଥା ହେଇକି ସେଇ କଥାଟାକୁ ସମାଧାନ କରନ୍ତୁ, ବୁଝିଲ? ଏଠି ନାହିଁ କି ତମେ ନାହିଁ କି ଜଣଙ୍କ ଉପର ତାର ଗୋଟେ ପର୍ସନାଲ ଦୁଶ୍ମନ ଥିବ, ସେ ପର୍ସନାଲ ଦୁଶ୍ମନ ଛଡ଼େଇବା ପାଇଁ ତମେ ନିଜ ନିଜକୁ କଣ୍ଟ୍ରୋଭର୍ସି କରିବ, ଏଇଟା କିଛି ଫାଇଦା ହେବ ନାହିଁ। ଏଇଟା ତମ ନିଜ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିଁ ଲସ୍ ହେବ। ତ ସେଥିପାଇଁ କହୁଛି, ଏଇଭଳିଆ କରନ୍ତୁନି। ଯଦି ଫିଲ୍ମ ଜଗତ ତମକୁ ଆଗକୁ ନେବାର ଅଛି ଓଡ଼ିଆ ଇଣ୍ଡଷ୍ଟ୍ରି, ତ ମିଳିମିଶି କାମ କରିବା ପାଇଁ ଚେଷ୍ଟା କର। ଯଦି କୌଣସି ଲୋକ ଟିକେ କ'ଣ କଣ୍ଟ୍ରୋଭର୍ସି କରୁଛି, ତାକୁ ବୁଝେଇବା ପାଇଁ ଚେଷ୍ଟା କର, ଦେଖିବ ଫିଲ୍ମ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବହୁତ ଭଲରେ ଯିବ। ମୁଁ ଆଉ କିଛି କହିବି ନାହିଁ, ଆପଣମାନେ ଡିସାଇଡ଼୍ କରିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, କମେଣ୍ଟରେ ନିଶ୍ଚୟ ମୋତେ କମେଣ୍ଟ କରିବେ, କେଉଁଟା ମୁଁ ଭୁଲ କହିଲି, କେଉଁଟା ଠିକ୍ କହିଲି, ଆପଣ ମୋତେ କମେଣ୍ଟରେ କହିପାରିବେ। ସୋ ରହିଲି, ନମସ୍କାର।